ନନାଙ୍କ ସହିତ ଦେଖା ହେବି ସବୁ କାମ ସାରିକି। ହେଲେ ଏଇ ଭିଉ ଖାଇଦଉ, ତାପରେ ଦେଖନ୍ତୁ କଲେଜ ଭିତରେ କେତେ ଲୋକ, ଆହୁରି ସେପଟେ।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama.
ଚલો, ହେ ଗାଇଜ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ, welcome to official Aditya Suryavanshi ବ୍ଲଗକୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବାହାରିଲୁ ଭୁବନେଶ୍ୱର। ମୋର କଲେଜର କିଛିଟା କାମ ଅଛି, ତ ସେଇଥିପାଇଁ ଯାଉଛି। ଟ୍ରେନ୍ ଏଇନେ ଆସିବ, ଆନାଉନ୍ସ କରିସାରିଲାଣି। ଆସୁ, ଦେଖାଉଛି ଆପଣମାନଙ୍କ ସହିତ। ଆଉ ଟ୍ରେନ୍ ଆସିଲା ହାରି, ବସ୍ ପଡ଼େ। ହଁ, ଆମେ ପଛ ଆଡ଼କୁ। ଲୋକ ଏଇ ଟାଇମ୍ରେ ଏତେ ନାହାନ୍ତି, ରଥ ଟାଇମ୍ରେ କିନ୍ତୁ ପ୍ରବଳ ଲୋକ ପୁରା। ଯାଇକି ମୁଁ ଆଗେ ବସି। ଦେଖନ୍ତୁ, ଟ୍ରେନ୍ରେ ଚଢ଼ି ସାରିଲା ପରେ ଏଇଠି ଜଗାଇ ଗୋଟେ। ଆଉ କାଟିଦେଲି ଭିଡ଼ିଓ। ଆରେ କାଟିଦେଲି, ଆରେ କାଟିଦେଲି। ଅନଉନୁ ସୋନୁ ଭାଇ ସବୁ ଦେଖା ହେଇଗଲେ, ତିନି ଜଣ ଯାକ ଛିଡ଼ା ହେଇଛି, ସିଟ୍ ନାହିଁ କିଛି। ଏବେ ଭୂଷୁଣପୁର ଛାଡ଼ିଲା, ତାପରେ ନିରାକାରପୁର ରଖିବା, ନିରାକାରପୁର ପରେ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଭୁବନେଶ୍ୱର। ଆଉ ତ ଏଠି କିଛି ଜଣା ପଡ଼ୁନି। ଲୋକମାନେ ଯେଉଁମାନେ ସବୁ ଦୂର ଦୂର ପାଇଁ ଦୂରକୁ ଯାଉଛନ୍ତି, ସେମାନେ ସବୁ ଶୁଆଶୁଇ କରିକି ଏଇନା ଉଠୁଛନ୍ତି। ଏଇଠି ଗୋଟେ ଭାଇ ଶୋଇଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ କରିବିନି, ଯାଇକି ପହଞ୍ଚି ସାରିଲା ପରେ ଭିଡ଼ିଓ କରିବି। ଆଉ ଗାଇଜ୍, ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ, ଯାଉଛୁ। ମୁଣ୍ଡ ମୋର ଟ୍ରେନ୍ ତିନିଥର ଖଣ୍ଡେ ବୁଲେଇଦେଲା। କାଲି କିଛି ଖିଆପିଆ ନ ହେବାକୁ। ଗାଡ଼ିରେ ବସି ସାରେ, ସବୁ କାମ ସରୁ, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ। ଏଇଟାକୁ ବି ସବୁ ନୂଆ କରିଦେଇଛି, ଆଗରୁ ନଥିଲା। ଯାଉଛି। ଗାଇସ୍, ଦେଖନ୍ତୁ, ଏବେ ବସ୍ ଏସି ବସ୍ ତ ଜାଣିଥିବେ କୋଉ ଭଳିଆ, ମାନେ ବାସ୍ନା ତାର କେମିତିଆ, ମୁଣ୍ଡ ବୁଲେଇ। ଗହଳି କେମିତି ବାହାରେ ଦେଖନ୍ତୁ। ଆଜି ବସ୍ ଗଲା, ଓହ୍ଲେଇଲୁ ଜାଭିୟର ଛକଟି, ଏବେ ଯାଉଛୁ କଲେଜ ଆଡ଼େ। ଆଉ ଯାଇସାରେ କାମ ସରୁ, ଏବେ ଆଉ କିଛି ଦେଖା ଦେଖି ନାହିଁ। କାମ ସରିଲା ପରେ ଏକାଥରେ ଆପଣମାନଙ୍କ ସହିତ ଦେଖା ହେବି। ଆପଣମାନଙ୍କ ସହିତ ଦେଖା ହେବି ସବୁ କାମ ସାରିକି। ହେଲେ ଏଇ ଭିୟୁଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ଏଇଟା ଯେଉଁ ଆମର ଅଛି XIM university, ତା ଫ୍ରଣ୍ଟଟା। ସେଠିକିନା ଦହିବରା ମିଳୁଛି, ଖାଇବି। ଖାଇସାରେ ଆଗେ, ତାପରେ ଆପଣଙ୍କ ସହିତ ଦେଖା ହେବି। ଆଉ ଗାଇଜ୍, ଏବେ ଡକ୍ୟୁମେଣ୍ଟର କାମ ସବୁ ସରିଲା, ବାସ୍ ଆଉ ଟିକେ ପରେ ପୁଣି ଆଉଥରେ କଲେଜ ଭିତରକୁ ଯିବୁ। ତ ଏବେ ଛିଡ଼ା ହେଇଛୁ, କୁଆଡ଼େ ଟିକେ ବୁଲିବାକୁ ଯିବୁ। ତ ଯାଏ ଆଗେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆଜି ଗୋଟେ ଦିନ ମାନେ କ'ଣ କହିବି, ମୋର ତ କାମ ଏପର୍ଯ୍ୟନ୍ତ ସରୁନି। ଭୁବନେଶ୍ୱର ମୁଁ ଆଇଥିଲି ଟିକେ କୁଆଡ଼େ ଟିକେ ଯିବି, ସପିଂ ଫପିଂ କରିକି ଆସିବି। ଦିନଟା ଭିତରେ ଖାଇବାକୁ ଆଜି ସମାନେ ଏଇନା ଆଇଛୁ, ଦିଦିର ମୋର ଆଇଛୁ ରୋଲ୍ ଖାଇବାକୁ। କ'ଣ କହିବ, ବିଜାରିଆ ଲାଗୁଛି।
ତଥାପି ଏପଟ ସେପଟ ଏପଟ ସେପଟ ହେଉଛୁ। ସନ୍ଧ୍ୟା ହେଲାଣି, 7ଟା ପାଖାପାଖି ହେବ, 6:30 ପରେ ହେଲାଣି। ଆଉ ଏ କ'ଣ ଆଉ ଭାବନ୍ତୁନି ଯେ ଅଣ୍ଡା ଫଣ୍ଡା ରୋଲ୍ କି କ'ଣ। ଏ ଯେହେତୁ ଶ୍ରାବଣ ମାସ, ତ ଆମର ପନିର ରୋଲ୍। ଭୋକରେ ପେଟ ଜଳିଲାଣି, ଏଇ ପାଖାପାଖି ଆଉ କିଛି ନାହିଁ। ମାନେ କ'ଣ କହିଲେ, ଏଇଟା ବଢ଼ିଆ ଜାଗାଟା। ମାନେ ଇଆଡ଼େ ଯିବେ ବି ସବୁ ଅଛି, ଇଆଡ଼େ ଗଲେ ବି ସବୁ ଅଛି। ହେଲେ ମାନେ ଏତିକି ଅସୁବିଧା ହେଲା ଗୋଟିଏ କ'ଣ ନା, ଏତିକି ଅସୁବିଧା ହେଲା ଗୋଟିଏ କି ଯିବାକୁ ମାନେ କଲେଜରେ ଯେଉଁ ଭଳିଆ 2 ମିନିଟ୍କୁ ଥରେ, 3 ମିନିଟ୍କୁ ଥରେ ଯିବାକୁ ପଡ଼ୁଛି ନା, ତ ସେଇଥିପାଇଁ ଆଉ ଯାଇପାରିଲିନି ସିଆଡ଼େ। ଏଇ ପାଖରେ ଗୋଟେ ଦୋକାନ, ତ ଆଙ୍କଠୁ ପନିର ରୋଲ୍ କହିଲୁ, ସେ କରୁଛନ୍ତି। ଖାଇକି ତାପରେ ଦେଖୁଛୁ ଆଉ କ'ଣ ହେଉଛି କ'ଣ ନାହିଁ। ଆମେ ଖାଇଦେଉ, ତାପରେ ଦେଖିବା। ପୁଣି କଲେଜ ଭିତରେ ଆସିକି ବସିକି ଖାଉଛୁ। ଦେଖନ୍ତୁ, କଲେଜ ଭିତରେ କେତେ ଲୋକ, ଆହୁରି ସେପଟେ ଅଛନ୍ତି। ଏବେ 7:35 ହେଇଛି, ଏତେ ଗହଳି, ମାନେ ପ୍ରାୟ ଲୋକ ଯାଇକି ବି ଏପର୍ଯ୍ୟନ୍ତ ଆହୁରି ଏତେ ହେବ ବଳିଛନ୍ତି। ତ ମୁଁ ବି ଏଇନେ ଭିତରକୁ ଯିବି। ଯାହା ତ ବୁଲାବୁଲି କରିବାର ଥିଲା କରିପାରିଲିନି। ଦେଖିବା କ'ଣ ହେଉଛି, ଯାଇକି ଆସେ। ଯଦି ଜଲ୍ଦି ହେଇଗଲା ତାହେଲେ ଘରକୁ ଯିବା ଭାରି, ନହେଲେ ଦେଖିବା ରହିବା ଯଦି, ଆଉ ଯଦି ରହିବା କଥା ରହିବା। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିଦିଅନ୍ତୁ କେତେ ଗହଳି। ଇଆଡ଼େ ଦେଖନ୍ତୁ, ଇଆଡ଼େ ସବୁ ଦେଖନ୍ତୁ, ଆହୁରି ସେପଟେ ଅଛନ୍ତି। ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ। ଆଉ ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ତ ଯାଇସାରେ ଆଜ୍ଞା। ଗାଇଜ୍, ଏବେ ସକାଳ ହେଇଗଲାଣି। କାଲି ଯେଉଁ କହୁଥିଲି ଗୋଟେ କଥା କହିବି, କାଲି ଯେଉଁଥିପାଇଁ ଆସିଥିଲି, ଯେଉଁ କାମ ପାଇଁ ଆସିଥିଲି, ଏତେ ସମୟ ରହିଲି ସକାଳଠୁ ରାତି ଯାଏଁ, ହେଇପାରିଲାନି। ମାନେ ହେଇଯାଇଥିଲା, ସବୁ ହେଇଯାଇଥିଲା, ଲାଷ୍ଟ ମୁମେଣ୍ଟରେ ମନା କରିଦେଲେ। ତ ମାନେ ଅବାଗିଆ ଗୋଟେ ଲାଗିଲା। ତାପରେ ହଉ, ଆସିକି ରାତିରେ ଦାଦାଙ୍କର ଘରଟି ରହିଥିଲୁ। ଏଇନେ ଘରକୁ ଯିବୁ। ମୁଁ ଏଇନେ ବ୍ଲଗ୍ ଫ୍ଲଗ୍ କିଛି କରିବିନି, ଏଇଠି ନା ଏଣ୍ଡ କରିଦେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଯେମିତି ହେଲେ ବି ଭୁଲିବେନି। ଆଉ ଡିସ୍କ୍ରିପ୍ସନ୍ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। Thank you so much for watching. ରହୁଛି, ଲଭ୍ you, bye again, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ।
Pulling up black windows once you go down. You must be crazy.